ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଖାଲି ଜୟ ଜଗନ୍ନାଥ କହିବାନି, ଆଜି ଆମ ଗୁରୁଦେବଙ୍କର ଆଜି ତାଙ୍କର ଆଜି ଜନ୍ମଦିନ। ଯେହେତୁ ଇନ୍ଦୁ ପୂର୍ଣ୍ଣିମାରେ ଆମ ଗୁରୁଦେବଙ୍କର ଜନ୍ମଦିନ, ଆଉ ତାଙ୍କର ପୂଜା ବି ଆଜି, ଆଉ ଆମ ଘରେ ବି ପୂଜା ହେଉଛି, ଆଉ କଳସ ଫଳସ ବି ବସିଛି। ଆମେ ଆଜି ପୂଜା ଦେଖିବା। ଆଉ ପୂଜା ବି ଆମର କେମିତି କ'ଣ ଆମ ଗୁରୁଦେବଙ୍କର ଆମେ ଗୁରୁଦେବଙ୍କର ଆମେ ପୂଜା କରୁଛୁ। ଆଉ ଗୁରୁସ୍ୱାମୀ, ଆଉ ମୁଁ ତ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଗୁରୁସ୍ୱାମୀ କରିଦେଲି। ଆଉ ଆମର କେମିତି କ'ଣ ଗୁରୁଦେବଙ୍କର ଆମର ପୂଜା ହେଇଛି, ଆଉ କେମିତି କ'ଣ ଆମର ପୂଜା ଆମେ ଘରେ କରିଛୁ, କଳସ ଫଳସ ବସେଇଛୁ, ଆଉ ଆମ ଗୁରୁଦେବଙ୍କର ପୂଜା କେମିତି ହେଉଛି ଆସନ୍ତୁ ଦେଖିବା। ଆଉ ଆମ ଘରେ ସବୁ କ'ଣ ପୂଜା ଫୂଜା ହେଉଛି, ଭୋଗ ଫୋଗ ଲାଗୁଛି, ଦେଖିବା ଆସନ୍ତୁ। ଆମର ଆଜି ଗୁରୁଦେବଙ୍କର ଜନ୍ମଦିନରେ ଆମ ଘରେ କେମିତି ସବୁ ଆମର ଝୋଟି ପଡ଼ିଛି ଆପଣମାନେ ଦେଖିଦିଅନ୍ତୁ। ଆମର ଗୁରୁଦେବ ଆପଣମାନେ ଜାଣିଥିବେ, ଆମର ଠାକୁରଙ୍କର ଯେଉଁ ଜିନିଷ ଯାହା ହେଲେ ବି ସେ ତ ମୁଁ ଆଗେ ଠାକୁରଙ୍କର ବି କରେ। ଦେଖନ୍ତୁ, ଆମ ଗୁରୁଦେବଙ୍କର ଜନ୍ମଦିନରେ ଆମର ଦୁଆର ମୁହଁରେ ଆମର କଳସ ବସିଛି, ଆଉ 5ଟା ଭିତରେ 6ଟା ଭିତରେ ଆମର ଆଳତି ଆଉ ପୂଜା ସରିଯାଇଛି। ଆଉ ଗୁରୁଦେବଙ୍କର ପୁରା ଝୋଟି ବି ପଡ଼ିଛି। ଆଉ ଗୁରୁଦେବଙ୍କର ଦେଖ କେତେ ସୁନ୍ଦର ତାଙ୍କର ପାଦପଦ୍ମ ବି ହେଇଛି। ଆଉ ଆମର ଠାକୁର ଘର ଦେଖିବା, ଗୁରୁଦେବ ଆମର କେମିତି ପୂଜା ହେଇଛନ୍ତି, କେମିତି ବରିଣୀ ହେଇଛନ୍ତି ତାଙ୍କ ଜନ୍ମଦିନରେ, ଆସନ୍ତୁ ଦେଖିବା। ଆମର ଗୁରୁଦେବଙ୍କୁ ଦେଖନ୍ତୁ କେତେ ସୁନ୍ଦର ପୁରା ଆଜି ନୂଆ ବସ୍ତ୍ର ପିନ୍ଧିଛନ୍ତି, ତାଙ୍କର ଜନ୍ମଦିନ। ଆଉ ଆମର ଶ୍ରୀପାଦ ପାଦୁକା ବି ଦେଖିଦିଅନ୍ତୁ, ପାଦୁକା ଆମର ପୁରା କେତେ ସୁନ୍ଦର ପୁରା ସଜା ହେଇଛି। ଆଉ ପଦ୍ମ ଫୁଲ ଦେଖିପାରୁଥିବେ, ଆଉ କେତେ ସୁନ୍ଦର ପୁରା ଗୁରୁଦେବଙ୍କର ଆମର ପୁରା ପୂଜା ହେଇଛି। ଆଉ ପାଦ ପଦ୍ମ ପୁରା ହେଇଯାଇଛି ପୂଜା ଆମର। ଆଜି 5ଟା 6ଟା ଭିତରେ ହିଁ ଆମର ଆଜି ଆଳତି ହେଇଛି, ପୂଜା ହେଇଛି। ଆଜି ଗୁରୁଦେବଙ୍କର ଜନ୍ମଦିନ, ସମସ୍ତେ ବି ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଆଜି ଗୁରୁଦେବଙ୍କର ଆମର ସଜଡ଼ା ହେଇଛି, ସଜାସଜି ସବୁ ହେଇଛି। ଆଉ ଆଳତି ଥାଳି ବି ଦେଖିପାରୁଥିବେ, ଆଳତି ଥାଳି ଆମର ଲିଭି ଯାଇଛି, ଯେହେତୁ ଟିକେ ଲେଟ୍ ହେଇଯାଇଛି, ଆଳତି କରିଦେଇଛି ମୁଁ। ଆଉ ଯେହେତୁ ଆମର ଏଇଟା ବରିଣୀ ଥାଳି, ଆପଣମାନେ ଦେଖିପାରୁଥିବେ, ଏଇଟା ଏବେ ଆମ ଗୁରୁଦେବଙ୍କର ବରିଣୀ ଥାଳି। ଆଉ କେତେ ସୁନ୍ଦର ପୁରା ଆମର ପୁରା ସଜଡ଼ା ହେଇଛି, ଚରମ ଆମର କେତେ ସୁନ୍ଦର ପୁରା ସଜଡ଼ା ହେଇକି ରହିଛି ଦେଖନ୍ତୁ।